ନଦୀରେ ଗାଧଉ ଗାଧଉ ଝିଅଙ୍କ ଭିଡ଼ିଓ କରୁଥିଲା ମନ୍ଦିର ନନା। ଗାଁ ମନ୍ଦିର ପାଖରେ ନଦୀ ଥିଲା, ଯେଉଁ ନଦୀ ଭିତରେ ଗାଁ ଝିଅ ବୋହୂମାନେ ସବୁଦିନ ଗାଧଉଥିଲେ। କିନ୍ତୁ ମନ୍ଦିର ନନା ପୂଜା କରିବା ବାହାନାରେ ବଢ଼ିଲା ଝିଅଙ୍କ ଭିଡ଼ିଓ କରୁଥିଲା। ଯେଉଁ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ମନ୍ଦିର ନନା ହେଇ ଝିଅଙ୍କ ଗାଧୁଆ ଭିଡ଼ିଓକୁ ନିଜ ମୋବାଇଲରେ ରେକର୍ଡ କରୁଥିଲା। ମନ୍ଦିର ଭିତରେ ଥାଇ ଠାକୁରଙ୍କୁ ପୂଜା କରୁଥିଲା, କିନ୍ତୁ ଯିଏ ନଦୀକୁ ଗାଧୋଇବାକୁ ଆସିବ, ନନା ପୂଜା ଛାଡ଼ି ସେ ଝିଅଙ୍କ ଭିଡ଼ିଓ କରିବାରେ ଲାଗିଯାଉଥିଲା। କିନ୍ତୁ ଆଜି ନନା ପାଖରେ ଥିବା ସବୁ ଭିଡ଼ିଓ ପୋଲିସ ପାଖରେ ପହଞ୍ଚି ଯାଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ମନ୍ଦିର ନନା, ଯାହାଙ୍କ ନାଁ ହେଉଛି ମୁକେଶ ଗୋସ୍ୱାମୀ ଆଉ ଯାହାଙ୍କ ବୟସ ପାଖାପାଖି 50 ବର୍ଷ। କିନ୍ତୁ ଏହି ବୟସରେ ମନ୍ଦିରର ପୂଜାରୀ ନନା ଏମିତି କାଣ୍ଡ କରି ପକାଇଥିଲା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ନଦୀ ପାଖରେ ଥିବା ଗୋଟିଏ ଶନି ମନ୍ଦିରର ଦୃଶ୍ୟ, ଯେଉଁ ମନ୍ଦିରରେ ଏହି ମୁକେଶ ଗୋସ୍ୱାମୀ ନାମକ ପୂଜାରୀ ଜଣକ ପୂଜା କରୁଥାନ୍ତି। ଆଉ ମନ୍ଦିର ଦେଇ ବହିଯାଇଥିବା ନଦୀରେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକ ଗାଧୋଇବାକୁ ଯାଆନ୍ତି, ନନା ତାଙ୍କରି ଭିଡ଼ିଓ କରିବା ଲାଗିଯାଆନ୍ତି। ଏମିତି ସବୁଦିନ ହେଉଥିଲା। ଦିନକୁ ଯେତେ ସଂଖ୍ୟାରେ ଯୁବତୀ ଆଉ ମହିଳା ଗାଧୋଇବାକୁ ଆସୁଥିଲେ, ନନା ସମସ୍ତଙ୍କ ଗାଧୁଆ ଭିଡ଼ିଓକୁ ନିଜ ଫୋନ୍ରେ ରେକର୍ଡ କରୁଥିଲେ ଆଉ ନିଜ ମୋବାଇଲରେ ସବୁ ଭିଡ଼ିଓକୁ ସେଭ୍ କରି ରଖୁଥିଲେ। କିନ୍ତୁ ଆଜି ପୂଜାରୀ ନନାଙ୍କ ସବୁ ଭିଡ଼ିଓ ଯେମିତି ପଦାରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଗାଜିଆବାଦରେ ଥିବା ଏହି ଗଙ୍ଗା ନଦୀ କୂଳରେ ହଜାର ହଜାର ଲୋକ ପ୍ରତିଦିନ ଗାଧୋଇଥାନ୍ତି। ଆଉ ଗଙ୍ଗା ନଦୀରେ ଗାଧୋଇଲା ପରେ ସମସ୍ତେ ନଦୀ କୂଳରେ ଥିବା ଗୋଟିଏ ଶୌଚାଳୟକୁ ଯାଇ ନିଜର ପୋଷାକକୁ ବଦଳାଇଥାନ୍ତି। କିନ୍ତୁ ସେଇ ନଦୀ ପାଖରେ ଥିବା ସେ ଶୌଚାଳୟ ପାଖରେ ଥିବା ଏହି ଶନି ମନ୍ଦିରର ନନା ଅନେକ ବର୍ଷ ହେବ ମନ୍ଦିରରେ ପୂଜା କରି ଆସୁଥିବା ବେଳେ କେମିତି କେଜାଣି ସେଇ ଶୌଚାଳୟ ଭିତରେ ଗୋଟିଏ ହିଡେନ୍ କ୍ୟାମେରା ଲଗାଇ ଦେଇଥିଲେ ଆଉ ନିଜ ମୋବାଇଲରେ ସେ କ୍ୟାମେରା ରେକର୍ଡ ହେଉଥିବା ସବୁ ଭିଡ଼ିଓକୁ ରେକର୍ଡ କରି ରଖୁଥିଲେ। କିନ୍ତୁ ଯେତେବେଳେ ଦୁଇ ଜଣ ମା ଝିଅ ଏ ଶୌଚାଳୟ ଭିତରକୁ ଯାଇ ପୋଷାକ ବଦଳାଇଥିଲେ, ସେମାନେ ସେତେବେଳେ ହଠାତ୍ ସେଇ କ୍ୟାମେରା ଉପରେ ତାଙ୍କର ନଜର ପଡ଼ିଯାଇଥିଲା ଆଉ ସେଇଠି ଏମିତି ଏକ କ୍ୟାମେରା ଲୁଚାଇ ରଖିଯାଇଥିବା ସେମାନେ ଦେଖିଦେଇଥିଲେ, ଯାହାଫଳରେ ପାଖ ପୋଲିସ ଷ୍ଟେସନରେ ଦୁଇ ମା ଝିଅ ଯାଇ ଅଭିଯୋଗ କରିଥିଲେ। ପରେ ପୋଲିସ ଆସିଲା, ତଦନ୍ତ କରି ଜାଣିପାରିଥିଲା କି ଏ ମନ୍ଦିର ନନା ଶୌଚାଳୟ ଭିତରେ କ୍ୟାମେରା ଲଗାଇ ଏମିତି କାଣ୍ଡ କରୁଥିଲା। କାରଣ ମନ୍ଦିର ନନାର ମୋବାଇଲରେ ଏମିତି ଏକ କ୍ୟାମେରାର ଆପ୍ଲିକେସନ୍ ଥିଲା ଏବଂ ମୋବାଇଲରେ ଅନେକ ଗୁଡ଼ିଏ କ୍ୟାମେରା ରେକର୍ଡ ହୋଇଥିବା ଭିଡ଼ିଓ ମଧ୍ୟ ଥିଲା। ପରେ ପୋଲିସ ସେ କ୍ୟାମେରାକୁ ବାହାର କରିବା ପରେ ମନ୍ଦିର ନନାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଆଉ ଏମିତି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ତାର ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଆ।